ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 19 ଜୁଲାଇ 2026 ରବିବାର। ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବରରେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ୪ ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ତେବେ ଲଘୁଚାପକୁ ନେଇ ଆସିଛି ବଡ଼ ଅପଡେଟ୍। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଗାଙ୍ଗେୟ ପଶ୍ଚିମବଙ୍ଗ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ସୀମାନ୍ତରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଓଡ଼ିଶାର ୪ଟି ଜିଲ୍ଲାରେ ବର୍ଷାର ପ୍ରକୋପ ଅଧିକ ରହିବ। ଏଥିରେ ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ରାଜ୍ୟର ବନ୍ଦରଗୁଡ଼ିକରେ 3 ନମ୍ବର ସ୍ଥାନୀୟ ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆଜି ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସ୍ପଷ୍ଟ ବାରଣ କରାଯାଇଛି। ଏହା ସହିତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରରେ ଅଗଷ୍ଟ ୪ରେ ଗଞ୍ଜାମ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତା ଅଗଷ୍ଟ ୪ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନିକିଆ ଗସ୍ତରେ ଗଞ୍ଜାମ ଜିଲ୍ଲା ଆସିପାରନ୍ତି। ଏହା ସହିତ ସାନଖେମୁଣ୍ଡି ବ୍ଲକ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ପର୍ଯ୍ୟଟନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ତେବେ ସ୍ୱାଧୀନତାର 79 ବର୍ଷ ପୂର୍ତ୍ତି ପାଳନ ସହ ତପ୍ତପାଣିର ଉନ୍ନତି ନେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବିଶେଷ ଆଗମନ କରିବେ। ସ୍ଥାନୀୟ ଅଞ୍ଚଳର ଜନଜାତିମାନଙ୍କ ସହ ସେ ଭାବ ବିନିଯୋଗ କରିବା ନେଇ ସଂକେତ ମିଳିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାରେ ଅଘଟଣ ପାଇଁ ଦାୟୀ କିଏ? ରଥଯାତ୍ରାକୁ ନେଇ ଆସିଛି ବଡ଼ ଅପଡେଟ୍। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଦିନ ରଥ ଆଗରେ ଯେଉଁ ଦଳାଚକଟା ହେଲା ଓ ଶ୍ରଦ୍ଧାଳୁମାନେ ମୃତାହତ ହେଲେ, ତାହାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ଜୋର। କେଉଁଠି ଭୁଲ ରହିଲା, କାହାକୁ ନେଇ ମଧ୍ୟ ଅକଳରେ ପଡ଼ିଥିବା ପ୍ରଶାସନର ଭିତିରି ସମୀକ୍ଷା କରୁଛି। ଏହାକୁ ନେଇ ଏବେ ଗୃହ ବିଭାଗ ପ୍ରମୁଖ ସଚିବ ଏବଂ ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ମାନବାଧିକାର କମିଶନ ଜବାବ ତଲବ କରିଛନ୍ତି। ତେବେ ଆହତଙ୍କୁ ସଠିକ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାହୁଡ଼ା ଯାତ୍ରା ସୁରକ୍ଷିତ ଭାବରେ ସମ୍ପନ୍ନ କରିବା ପାଇଁ ରାଜ୍ୟ ଗୃହ ବିଭାଗ, ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସପିଙ୍କୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ଗତ ବର୍ଷ ଅପେକ୍ଷା ଏଥର ପୁରୀରେ ଦେଢ଼ ଗୁଣା ଅଧିକ ପୋଲିସ ଫୋର୍ସ ଓ 3 ଗୁଣା ଅଧିକ ମାଜିଷ୍ଟ୍ରେଟଙ୍କୁ ମୁତୟନ ହୋଇଥିଲା। 4 ଗୁଣା ଅଧିକ ସରକାରୀ ଫାଣ୍ଡି ବ୍ୟୟରେ ଅଧିକ ସୁବନ୍ଦୋବସ୍ତ ଭିତ୍ତିଭୂମି ତିଆରି ହୋଇଥିଲା। ହେଲେ ଭିଡ଼ ନିୟନ୍ତ୍ରଣ ଫେଲ ମାରିଲା କାହିଁକି? ଫଳରେ ଦଳାଚକଟାରେ 2 ଜଣଙ୍କ ମୃତ୍ୟୁ ସାଙ୍ଗକୁ ପ୍ରାୟ 50 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ଭିତରେ ଅନେକ ଲୋକଙ୍କ ଗୋଡ଼ କିମ୍ବା ହାତର ହାଡ଼ ଭାଙ୍ଗିଛି। ଏହା ସହିତ ଅନେକ ଶ୍ୱାସରୁଦ୍ଧ ହୋଇ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ବଡ଼ଦାଣ୍ଡରେ ବଢୁଥିବା ଭିଡ଼କୁ ବିଭିନ୍ନ ଛକ ସ୍ଥାନ ମାନଙ୍କରେ ସୁରକ୍ଷାରେ ନିୟୋଜିତ ଥିବା ଫୋର୍ସ ଓ ମାଜିଷ୍ଟ୍ରେଟ ନ ଅଟକାଇ ରଥ ଆଗରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି କରିବା, ତା ସହ ଆମ୍ବୁଲାନ୍ସ ପ୍ରଭୃତି ଜରୁରୀକାଳୀନ ଗାଡ଼ି ଯିବା ନିମନ୍ତେ ସ୍ୱତନ୍ତ୍ର ସ୍ଥାୟୀ ମାର୍ଗ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ନ ରଖି ମଝିରେ ରଖିବା ଓ ଗାଡ଼ି ଯିବା ବେଳେ ଠେଲାପେଲା ସୃଷ୍ଟି ହେବା, ଶ୍ରୀମାର୍ଗକୁ ଜରୁରୀକାଳୀନ ଗାଡ଼ି ଯାତାୟାତ ନିମନ୍ତେ ବ୍ୟବହାର ନ କରିବା ପ୍ରଭୃତି ଅଘଟଣର କାରଣ ହୋଇଛି, ଯାହାକୁ ନେଇ ଲୋକମାନେ ଏବେ କ୍ଷୁବ୍ଧ ଅଛନ୍ତି। ତେବେ ଶ୍ରୀ ଗୁଣ୍ଡିଚା ଯାତ୍ରା ଅଘଟଣ ପାଇଁ କିଏ ଦାୟୀ ତାହା ସ୍ପଷ୍ଟ ହେଲାନି କିମ୍ବା କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ତେବେ ଗତ 3 ବର୍ଷ ଧରି ଲାଗି ରହିଥିବା ରଥଯାତ୍ରା ପରିଚାଳନା ବିଶୃଙ୍ଖଳାର କିପରି ଅନ୍ତ ହେବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରରେ ରଥଯାତ୍ରା ଦେଖିବାକୁ ଯାଇଥିବାରୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ। 4 ଛାତ୍ରଙ୍କୁ ନିର୍ଘାତ ମାଡ଼ ହୋଇଛି। ନ ଜଣାଇ ରଥଯାତ୍ରା ଦେଖିବାକୁ ଯାଇଥିବାରୁ ନିସ୍ତୁକ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ତେବେ ମୟୂରଭଞ୍ଜ ଜିଲ୍ଲା ଉଦୁଳା ଗୁରୁକୁଳ ବିଦ୍ୟାଳୟରୁ ଅଭିଯୋଗ ହୋଇଛି। ବିଦ୍ୟାଳୟ ହଷ୍ଟେଲରେ ଥିବା 4 ଜଣ ଛାତ୍ର କିଛି ନ ଜଣାଇ ରଥ ଦେଖିବା ପାଇଁ ଯାଇଥିଲେ। ଏଥିରେ ରାଗିଯାଇ ମାଡ଼ ମାରିଥିଲେ ଶିକ୍ଷୟିତ୍ରୀ।
ଏହା ସହିତ ଛାତ୍ରମାନେ ଦୌଡ଼ି ଦୌଡ଼ି ଯାଇ ଥାନାରେ ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏହି ଘଟଣାରେ ଜଣେ ଛାତ୍ର ଅଧିକ ଆହତ ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଛାତ୍ରମାନଙ୍କର ମଧ୍ୟ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଛାତ୍ରମାନଙ୍କୁ ଶିକ୍ଷା ଦେବା ନାଁରେ ଏଭଳି ମାଡ଼ ମାରିବା ଘଟଣାକୁ ନେଇ ଅଭିଭାବକ ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହି ଘଟଣା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପରବର୍ତ୍ତୀ ଖବରରେ, ଆଡ଼ପ ମଣ୍ଡପ ଆଡ଼କୁ ବିଜେ କରିଲେ ମହାପ୍ରଭୁ। ରଥାରୂଢ଼ ଠାକୁରଙ୍କ ଦର୍ଶନ ପାଇଁ ହୋଇଥିଲା ପ୍ରବଳ ଭିଡ଼। ତେବେ ଘୋଷଯାତ୍ରାର ଆଜି ଚତୁର୍ଥ ଦିବସ। ତେବେ ଗତକାଲି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ମହାପ୍ରଭୁ। ରଥ ଉପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ସରିବା ପରେ ହୋଇଥିଲା ପହଣ୍ଡି ବିଜେ। ତେବେ ସକାଳୁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ବଢି ସନ୍ଧ୍ୟା ଧୂପ ପରେ ପହଣ୍ଡି ଆରମ୍ଭ ହୋଇଥିଲା। ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଛାଡି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଦାରୁ ଦେବତା। ଗତକାଲି ତିନି ରଥ ଗୁଣ୍ଡିଚା ମନ୍ଦିର ଠାରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ନୀତି କରାଯାଇଥିଲା। ଏହା ସହିତ ଗତକାଲି ସକାଳେ ତିନି ରଥରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ପରେ ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହୋଇଥିଲା। ଅପରାହ୍ନରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ବଢିବା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ସେଥିପାଇଁ ସେବାୟତ ଓ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ହୋଇଥିଲା। ତେବେ ଗତକାଲି ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ପରବର୍ତ୍ତୀ ଖବରରେ, କାଳିଆର ପହଣ୍ଡିରେ ଥିଲେ ଆବଶ୍ୟକତା ଠାରୁ ଅଧିକ ସେବାୟତ। କେଞ୍ଚି ହୋଇଗଲା ବୋଲି କାଢିଦେଲେ ଟାହିଆ, ଚମକିଲାନି ବୋଲି ବନ୍ଦ କରିଦେଲେ ଘଣ୍ଟ ମର୍ଦ୍ଦଳ। ତେବେ ପୁଣି ଏକ ଇତିହାସ ପାଲଟିଲା ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ରଥଯାତ୍ରା। ଶ୍ରୀମନ୍ଦିର 22 ପାହାଚ ଗଡ଼ିବା ବେଳକୁ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ନଥିଲା ଟାହିଆ। ଏହାକୁ କାଢି ରଖାଯିବା ଚର୍ଚ୍ଚାକୁ ବଢାଇଛି। ସେପଟେ ପହଣ୍ଡିରେ ଆବଶ୍ୟକତା ଠାରୁ ଅଧିକ ସେବାୟତ ରହିଥିବାରୁ ଚରମ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏହା ସହ ମହାପ୍ରଭୁ 40 ମିନିଟ ଧରି ଆନନ୍ଦ ବଜାର ଗୁମୁଟରୁ ନ ଚହଙ୍କିବାରୁ ଆଗରେ କିଛି ସମୟ ପାଇଁ ଘଣ୍ଟ ଓ ମର୍ଦ୍ଦଳ ବାଦନ ମଧ୍ୟ ବନ୍ଦ ହୋଇଯାଇଥିଲା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଭିତରୁ ଟାହିଆ କାଢି ଦିଆଯିବା ସ୍ୱତଲିପି କିମ୍ବା ପରମ୍ପରାକୁ କୌଣସି ଉଲ୍ଲଂଘନ କରିନାହିଁ ବୋଲି ସେବାୟତମାନେ ମତ ରଖିଛନ୍ତି। ତାହା ଛଡା ଟାହିଆ ଭିତରୁ କାଢିଦେବା ନେଇ ମଧ୍ୟ ପ୍ରଶାସନର କୌଣସି ନିର୍ଦ୍ଦେଶ ନଥିଲା। ମହାପ୍ରଭୁ କଣ ପାଇଁ ଗୁମୁଟ ଭିତରେ 40ରୁ 50 ମିନିଟ ରହିଲେ ଓ କେଉଁ ଭକ୍ତଙ୍କ ପାଇଁ ସେ ଆଗକୁ ଆସିଲେ ନାହିଁ, ତାହା ଜଣା ନାହିଁ। ପ୍ରବଳ ବର୍ଷାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ରେନକୋଟ ଭଳି କାମ କରୁଥିବା ଗିଲାପିକୁ ଘୋଡେଇ ଦିଆଯିବା ନିମନ୍ତେ ଟାହିଆକୁ ଖୋଲା ଯାଇଥିବା ସେବାୟତମାନେ କହିଥିଲେ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବରରେ, ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ହେବ ସାକାର। ତେବେ ରାଜ୍ୟରେ ଭିତ୍ତିଭୂମିର ଦ୍ରୁତ ବିକାଶ ଏବଂ ଘରୋଇ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ବୃହତ୍ ଭିତ୍ତିଭୂମି ପ୍ରକଳ୍ପ ଗୁଡ଼ିକରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ଗତକାଲି ଦିନ ବିଶ୍ୱ ବ୍ୟାଙ୍କ ଗ୍ରୁପର ଘରୋଇ ନିବେଶ ଶାଖା ଆନ୍ତର୍ଜାତିକ ବିତ୍ତ ନିଗମ ସହ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଚୁକ୍ତି ଅଧୀନରେ ରାଜ୍ୟରେ ପ୍ରାୟ 20,000 କୋଟି ଟଙ୍କା ବ୍ୟୟ ଅଟକଳରେ 20ଟି ବୃହତ୍ ସରକାରୀ ଘରୋଇ ଭାଗିଦାରୀ ପ୍ରକଳ୍ପ ପ୍ରସ୍ତୁତ କରିବାର ଲକ୍ଷ୍ୟ କରାଯାଇଛି। ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଆଇଏଫସି ସହିତ ଏହି ଚୁକ୍ତି ସ୍ୱାକ୍ଷର କରିଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଏକ ରୋଲ ମଡେଲ ସାଜିବ ବୋଲି ବିବେଚନା କରାଯାଉଛି। ଏହା ସହ ଲୋକସଭା ଭବନରେ ଅନୁଷ୍ଠିତ ଏହି ଚୁକ୍ତି ସ୍ୱାକ୍ଷର ଉତ୍ସବରେ ଜଣାପଡ଼ିଛି ଯେ ଆଇଏଫଏସ୍ ଆଗାମୀ ଏକ ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ ପ୍ରାଥମିକତା କ୍ଷେତ୍ରରେ ବିନିଯୋଗ ଯୋଗ୍ୟ ପ୍ରକଳ୍ପ ଗୁଡ଼ିକ ଚିହ୍ନଟ କରିବ।
ଏହା ସହିତ ଶିଳ୍ପ ଏବଂ ଲଜିଷ୍ଟିକ ନେଟୱାର୍କ ଅଧିକ ସୁଦୃଢ଼ ହେବ ଏବଂ ସାଧାରଣ ରାଜକୋଷ ଉପରେ ପଡୁଥିବା ଆର୍ଥିକ ବୋଝ ମଧ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବରରେ, ଇରାନ ଅଣ୍ଟା ଭାଙ୍ଗିଦେଲା ଆମେରିକା, ରାତି ସାରା କଲା ଏୟାର ଷ୍ଟ୍ରାଇକ୍। ତେବେ ଇରାନ ଉପରେ ଆକ୍ରମଣକୁ ଜୋରଦାର କରିଛି ଆମେରିକା। ଗତକାଲି ବିଳମ୍ବିତ ରାତିରେ ଇରାନରେ ଆମେରିକା ଧ୍ୱଂସଲୀଳା ଖେଳିଛି। ପାୱାର ହାଉସ, ରୋଡ, ସାମରିକ ଘାଟି, ଏୟାରପୋର୍ଟ, ବଡ଼ ବଡ଼ ପୋଲ ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି, ଯାହା ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବନ୍ଦରକୁ ସଂଯୋଗ କରୁଥିବା ବଡ଼ ବଡ଼ ପୋଲଗୁଡ଼ିକ ଧ୍ୱଂସ ହୋଇଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଇରାନ ଦୁର୍ଗମ ଅଞ୍ଚଳରେ ଖାଦ୍ୟ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ଲାନ ଦେଇଥିଲେ। ଏହାପରେ ଆମେରିକୀୟ ସେନା ଇରାନର ବେସାମରିକ ଢାଞ୍ଚା ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଥିଲା। ଆମେରିକା ଇରାନର ଉପକୂଳବର୍ତ୍ତୀ ସହରଗୁଡ଼ିକରେ ଥିବା ଅନେକ ପୋଲ ଉଡ଼େଇ ଦେଇଛି। ଏହା ସହିତ ପାୱାର ଷ୍ଟେସନ, ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ କରିଛି। ତେବେ ଗତକାଲି ରାତିରେ ଆମେରିକୀୟ ସେନା ଇରାନ ଉପରେ ବୋମା ବର୍ଷା କରିଛି। ଆମେରିକୀୟ ଫାଇଟର ଜେଟ୍ ଟାର୍ଗେଟ କେବଳ ସୈନ୍ୟ ଠିକଣା ନୁହେଁ, ବରଂ ବେସାମରିକ ଭିତ୍ତିଭୂମି ମଧ୍ୟ ଥିଲା। ଆମେରିକାର ଦାବି ଅନୁସାରେ 10ରୁ ଅଧିକ ଟାର୍ଗେଟକୁ ସେ ସଫଳ କରିଛି। ପରବର୍ତ୍ତୀ ଖବରରେ, ସରକାର ନେଲେ ବଡ଼ ପଦକ୍ଷେପ। ବିକ୍ଷୋଭ ସ୍ଥଳରୁ ସୋନମ ୱାଙ୍ଗଚୁକକୁ ହଟାଇଲା ଦିଲ୍ଲୀ ପୋଲିସ। ତେବେ ନିଟ୍ ପେପର ଲିକ୍ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକଙ୍କୁ ଦିଲ୍ଲୀ ପୋଲିସ ସେଠାରୁ ହଟାଇ ଦେଇଛି। ଚିକିତ୍ସା ପାଇଁ ଦିଲ୍ଲୀ ପୋଲିସ ତାଙ୍କୁ ଡାକ୍ତରଖାନା ନେଇଛି। ତେବେ ଗତ 20 ଦିନ ହେବ ସୋନମ ୱାଙ୍ଗଚୁକ ଅନଶନରେ ବସିଥିଲେ। ଏହି ସମୟରେ ଦିଲ୍ଲୀ ପୋଲିସ ପକ୍ଷରୁ ଅଭିଜିତ ଦୀପକେଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଅଭିଜିତ ଦୀପକେ ସୋସିଆଲ ମିଡିଆ ପୋଷ୍ଟରେ ଦିଲ୍ଲୀ ପୋଲିସ ଉପରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀ ପୋଲିସ ମୋତେ ମାଡ଼ ମାରିଛି ଏବଂ ଅଟକ ରଖିଥିଲା। ଏହା ସହ କକ୍ରୋଚ ଜନତା ପାର୍ଟିର ପ୍ରବକ୍ତା ଏହି ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଦିଲ୍ଲୀ ପୋଲିସ ଅଭିଜିତ ଦୀପକେଙ୍କୁ ତାଙ୍କ ରହିବା ସ୍ଥାନରେ ଅଟକାଇ ଦେଇଛି। ମତେ ଲୋକଙ୍କ ଠାରୁ ଜଣା ପଡିଛି ଯେ ସୋନମ ୱାଙ୍ଗଚୁକଙ୍କୁ ବିକ୍ଷୋଭ ସ୍ଥଳରୁ ଉଠାଇ ନିଆଯାଇଛି। ଛାତ୍ରମାନଙ୍କ ଉପରେ ଲାଠିଚାର୍ଜ କରାଯାଉଛି। ସୂଚନାଯୋଗ୍ୟ ଯେ ସୋନମ ୱାଙ୍ଗଚୁକ ଜୁନ 28ରୁ ଅନଶନରେ ବସିଛନ୍ତି। ତେବେ ଯନ୍ତର ମନ୍ତରରେ ସିଜେପି ନେତୃତ୍ୱରେ ଚାଲୁଥିବା ବିକ୍ଷୋଭ ପ୍ରଦର୍ଶନ ମଧ୍ୟରେ 20 ଜୁଲାଇରେ ବିକ୍ଷୋଭକାରୀମାନେ ସଂସଦ ମାର୍ଚ୍ଚର ସୂଚନା ଦେଇଥିଲେ। ହେଲେ ଏହା ପୂର୍ବରୁ ହିଁ ସୋନମ ୱାଙ୍ଗଚୁକଙ୍କୁ ବିକ୍ଷୋଭ ସ୍ଥଳରୁ ହଟେଇ ଦିଆଯାଇଛି। ଅନ୍ୟପଟେ ଛାତ୍ରମାନଙ୍କୁ ମଧ୍ୟ ସେଠାରୁ ଚାଲିଯିବାକୁ କୁହାଯାଇଛି। ପରବର୍ତ୍ତୀ ଖବରରେ, ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବାକୁ ଭୁବନେଶ୍ୱର ପୁରୀ ରାସ୍ତାରେ ଅସମ୍ଭାଳ ଜାମ୍, ଟ୍ରାଫିକ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ। ତେବେ ଜଗା ଦେଖିବାକୁ ପୁରୀ ଭୁବନେଶ୍ୱର ଏନ୍ଏଚ୍ରେ ଅସମ୍ଭାଳ ଭିଡ଼। ଶରଧାବାଲିରେ ରଥାରୂଢ଼ ଦିଅଙ୍କୁ ଦେଖିବାକୁ ରଥ ସମ୍ମୁଖରେ ଜମୁଛି ଭକ୍ତଙ୍କ ଭିଡ଼, ଯେଉଁଥିପାଇଁ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଗତକାଲି ରାତିରେ ସୃଷ୍ଟି ହୋଇଥିଲା ପ୍ରବଳ ଟ୍ରାଫିକ ସମସ୍ୟା। କାହିଁକି ନା ମାଳତୀ ପାଟପୁର ଠାରୁ ବୀର ହରେକୃଷ୍ଣ ପର୍ଯ୍ୟନ୍ତ କାର, ବାଇକ୍, ଅଟୋ, ଟ୍ୟାକ୍ସିର ଲମ୍ବା ଲାଇନ ଲାଗିଥିଲା। ପୁରୀର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ଏହି ଭିଡ଼ ସୃଷ୍ଟି ହୋଇଥିଲା। ପୁରୀରେ ଶ୍ରଦ୍ଧାଳୁ ଓ ଗାଡ଼ିଗୁଡ଼ିକର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଟ୍ରାଫିକ କଣ୍ଟ୍ରୋଲ ରୁମ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର ପୁରୀ ପଟୁ ଆସୁଥିବା ସମସ୍ତ ଗାଡ଼ିର ଗତିପଥକୁ ବଦଳାଇ ଦିଆଯାଇଛି। ରିପୋର୍ଟ ଅନୁସାରେ ବିଶେଷ କରି ମାଳତୀ ପାଟପୁର ଠାରେ ଭାରୀ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଉଥିବା ଭକ୍ତମାନେ ପ୍ରାୟ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲେ। ରାତି ପ୍ରାୟ 2ଟା ସମୟରେ ପୋଲିସ ପକ୍ଷରୁ ଏକ ଜରୁରୀକାଳୀନ ପରାମର୍ଶ ଜାରି କରାଯାଇଥିଲା।
ଯାଇଥିଲା। ଏଥିରେ କୁହାଯାଇଥିଲା ଯେ ଭୁବନେଶ୍ୱର ଉତ୍ତରା ଛକରୁ ପୁରୀ ଅଭିମୁଖେ ପ୍ରବଳ ଭିଡ଼ ରହିଛି ଏବଂ ସମସ୍ତ ଗାଡ଼ିକୁ ନିର୍ଦ୍ଧାରିତ ପାର୍କିଂ ସ୍ଥାନକୁ ପଠାଯାଉଛି। ତେଣୁ ପୁରୀ ବାହାରିବା ପୂର୍ବରୁ ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରିବାକୁ ଭକ୍ତମାନଙ୍କୁ ଅନୁରୋଧ କରାଯାଇଥିଲା। ପୁରୀରେ ଲଗାତାର ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବିଜୁଳି ମାରିବା ଫଳରେ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ତେବେ ଭୋର 5ଟା ସୁଦ୍ଧା ରାଜପଥରେ ଟ୍ରାଫିକ ଚଳାଚଳ ପୁଣି ସ୍ୱାଭାବିକ ହୋଇଥିଲା। ଆଜି ସନ୍ଧ୍ୟା ସମୟରେ ପୁଣି ଥରେ ଟ୍ରାଫିକ ସମସ୍ୟା ଉପୁଜିପାରେ ବୋଲି ପୋଲିସ ପକ୍ଷରୁ ସତର୍କ କରାଯାଇଛି। ସୁରକ୍ଷିତ ଓ ସୁଗମ ଯାତ୍ରା ପାଇଁ ଟ୍ରାଫିକ କର୍ମଚାରୀଙ୍କୁ ସହଯୋଗ କରିବା ସହ ସରକାରୀ ନିର୍ଦ୍ଦେଶାବଳୀ ପାଳନ କରିବାକୁ ଓଡ଼ିଶା ପୋଲିସ ଭକ୍ତମାନଙ୍କୁ ନିବେଦନ କରିଛି।